2025, 18 ମେ 2025, ରାହୁ ଚଳନ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ। 23/11, 24/11 ଓ 25/11 ନକ୍ଷତ୍ରର କୁମ୍ଭ ରାଶି ବ୍ୟକ୍ତି, ଧନିଷ୍ଠା, ଶତଭିଷା ଓ ପୂର୍ବାଭାଦ୍ରପଦ ନକ୍ଷତ୍ର। ଆପଣଙ୍କ ରାଶି ପାଇଁ ଲଗ୍ନ ଭାବରେ ଜନ୍ମ ରାହୁ ଭୋଗ ହେବ। 18 ମାସର ସମୟ ରାହୁ ଆପଣଙ୍କ ରାଶିରେ 18 ମାସ ରହିବେ। ତେଣୁ ଏ 18 ମାସର ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ଏବଂ ପୂର୍ଣ୍ଣ ସୌଖ୍ୟପ୍ରଦ ନୁହେଁ। କୁମ୍ଭ ରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ପ୍ରତି ଯତ୍ନବାନ ହେବା, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଆବଶ୍ୟକତା ରହିଛି। ନିଜ ବାଣୀ ପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ଆପଣ ଯେଉଁ କଥା ହେଉଛନ୍ତି ବା ଆପଣ ଯାହା ସହିତ ବି ଯେକୌଣସି ଆଲୋଚନା କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ନିଜ ବଚନ ଉପରେ ଧ୍ୟାନ ନଦେଲେ ଆପଣ ନିଶ୍ଚିତ ଭାବରେ ବିପଦ ଭୋଗ କରିବେ। ଧନର ସମସ୍ୟା ଆପଣଙ୍କ ନିକଟକୁ ଆସିବ, ସମାଧାନ ହେବ, କିନ୍ତୁ ସମୟ ଲାଗିବ। ମିତ୍ରମାନେ ଆପଣଙ୍କର ବିରୋଧ ହେବେ। ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର କଷ୍ଟମୟ ରହିବ। ଉଭୟଙ୍କ ମଧ୍ୟରେ କନଫ୍ୟୁଜ କ୍ରିଏଟ୍ ହେବ, ଅଶାନ୍ତି ସୃଷ୍ଟି ହେବ, ପ୍ରେମ ସମ୍ପର୍କ ନଷ୍ଟ ହେବ ଏବଂ ବିଭିନ୍ନ ଦିଗରୁ ଆପଣ ସମ୍ମାନ ହାନି ଯୋଗର ଶିକାର ହେବେ।